ସମ୍ବାଦ ପକ୍ଷରୁ ମେଧାବୀ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ବର୍ଷ ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି A1 ଗ୍ରେଡ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲର A1 grade ପାଇଥିବା 317 ଜଣ ମେଧାବୀ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦର ପରିଚାଳନା ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଭାଇ ଭଉଣୀମାନଙ୍କୁ ଟିକେ ଗୋଟେ ଛୋଟ ଟିପ୍ସ ଦେବାକୁ ଚାହିଁବି। ସେମାନେ ଯେତେ ପଢ଼ନ୍ତୁ ନା କାହିଁକି, ଯେତେ ପରିଶ୍ରମ କରନ୍ତୁ, ତିନିଟା ଜିନିଷ ନହେଲେ କେବେ ବି ସଫଳତା ମିଳିପାରିବନି। ଗୋଟେ ତ ପରିଶ୍ରମ, ସେଇଟା ମୁଖ୍ୟ ଜିନିଷ। ଆଉ ଗୋଟେ ବାପା ମାଆଙ୍କର ଆଶୀର୍ବାଦ, ଆଉ ଯିଏ ସବୁଠୁ ଇମ୍ପୋର୍ଟାଣ୍ଟ, ଯିଏ ଟିଚର, ଯିଏ ଦିନ ରାତି ତୁମ ପାଇଁ ପରିଶ୍ରମ କରିଛି, ତାଙ୍କୁ ନିଶ୍ଚୟ ରେସପେକ୍ଟ ଦେବେ।
ମୋର ବିଶ୍ୱାସ ଯେ ଏଇ ମେଧାବୀ ଛାତ୍ରମାନଙ୍କ ଭିତରେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଭାଷା ଏବଂ ଓଡ଼ିଆ ମାଟିକୁ, ଓଡ଼ିଶା ମାଟିକୁ ଭଲ ପାଇବାର ଯଦି ଗୋଟିଏ ପ୍ରାଥମିକ ମଞ୍ଜି ବୁଣା କାର୍ଯ୍ୟକ୍ରମ ଆମେ ଏମାନଙ୍କ ଭିତରେ କରିପାରିବା, ଏମାନେ ଯେତେବେଳେ ଜୀବନରେ ସଫଳତା ଅର୍ଜନ କରିବେ, ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଓଡ଼ିଶା ପାଇଁ ଚିନ୍ତା କରିବାକୁ ତାଙ୍କର ଗୋଟିଏ ଅଭ୍ୟାସ ହେଇଯାଇଥିବ।
ମୁଁ ବହୁତ ଖୁସି ଯେ ସମ୍ବାଦ ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ନୂତନ ରାସ୍ତା ଦେଖାଇବା, ଫ୍ୟୁଚର ରାସ୍ତା ଦେଖାଇବା, କ୍ୟାରିୟର ରାସ୍ତା ଦେଖାଇବା, ଏ କ୍ଷେତ୍ରରେ ସମ୍ବାଦ ଆଗୁଆ ଅଛି।